ଆମେ ଏମିତି କେତେ ମରୁଛନ୍ତି ଆମ ଭଳିଆ, ଆମେ ବି ମରିବା। କିଏ ପଚାରୁଛି ଆମ ଜନ୍ମ ମରଣକୁ? କିନ୍ତୁ ମୋ ମହାପ୍ରଭୁଙ୍କ ଲୀଳା ଆଗରୁ ଥିଲା, ଏବେ ବି ଅଛି, ଭବିଷ୍ୟତରେ ରହିବ। ତିନି କାଳ, ତିନି ଅବସ୍ଥା, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସୁପ୍ତ, ସ୍ୱପ୍ନ, ଜାଗ୍ରତରେ ଯିଏ ଅଛନ୍ତି, ଯାହାର ଲୀଳା ଅଛି, ଏ ଯେଉଁ ଲୀଳା ସ୍ଥଳୀ କେବେ ଅନେକ ଯୁଗ ଯିବ, ଏ ଲୀଳା ସରିବନି ବୋଲି ନିଜ ମୁହଁରେ କହିଦେଇଛନ୍ତି। କହିଲେ ଏ ଜାଗାକୁ ମୁଁ ଛାଡ଼ିବିନି। ମୋ କାଳିଆ ଶାନ୍ତ, ତୁମ କଳା ମୁହଁ କେଡ଼େ ସୁନ୍ଦର, ସେ ଚକା ଚକା ଆଖି, ସେ କଳା କଳା ମୁହଁ, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। ଏ ଆଖିକି କେଡ଼େ ସୁନ୍ଦର! ଏ ଆଖିରେ ଆଖି ଯେତେବେଳେ ପଡ଼ିଯାଏ ନା, ଜୀବର ସବୁ ହଜିଯାଏ, ତାର ପଛ କଥା ସେ ଚିନ୍ତା କରେନି। ଦୟଣା ତୁଳସୀ ବାସୁଥିବ, ଶ୍ରୀମୁଖେ ନୟନ ଦିଶୁଥିବ। ଜୟଣା ତୁଳସୀ ବାସୁଥିବ, ଆଖିକି ନୟନ ଦିଶୁଥିବ। ଇଏ ଯଦି ସେମିତିଆ ନୟନଟିଏ ଦିଶିଯିବ ନା, ତୋ ଆଖିରେ ଯେବେ ମୋ ଆଖି ପଡ଼ିବ, ଦୁଇ ଠୋପା ଲୁହ ବହିଯିବ। ହେ ମହାପ୍ରଭୁ, ଏତିକି କରୁଣା କରିଥିବ। ଭକ୍ତ ଏତିକି ମନାସେ, ସବୁ ଛାଡ଼ିଦିଏ, ତାର ସମସ୍ତ ସଂସାର ସୁଖ, ସମ୍ପତ୍ତି ସୁଖ, ଦେହ ସୁଖ। ଆପଣଙ୍କ ପାଖକୁ ଆସିଲା ବେଳେ ଭାବେନି, ଖାଲି ମା ଯୋଗମାୟା ପରା ନିତ୍ୟା ସୁଭଦ୍ରା ମୋହରୂପିଣୀ ନିର୍ଗୁଣା ବିଷ୍ଣୁମାୟାସା ନାଦ ବିଦ୍ୟାମୟୀ ସ୍ୱୟଂ। ସେ ଜଗଦମ୍ବା, ସେ ଆଦ୍ୟାଶକ୍ତି, ସର୍ବକଲ୍ୟାଣକାରିଣୀ। ଆହା, ଆଜି ପୂଜାପଣ୍ଡା ସାମନ୍ତ ନିଷ୍ଠାର ସହିତ ଆସନ ଶୁଦ୍ଧି, ଦେହ ଶୁଦ୍ଧି, ସୁନ୍ଦର ଶୁଦ୍ଧି କରି ପଞ୍ଚ ଉପଚାର ବିଧିରେ ମାଙ୍କର ଏ ଦିବ୍ୟ କାର୍ଯ୍ୟକୁ ସମାହିତ କରୁଛନ୍ତି। ଆଜି ମାଙ୍କର ପାଖରେ କହୁଥିଲେ ମୋର ଭାଇ, ଯେଉଁ ଚଣ୍ଡୀମାନେ ଅଛନ୍ତି, ଯେଉଁ ଅଷ୍ଟଶକ୍ତି ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି। ମା ଯେମିତି ଦୁର୍ଗା, ମା ଯେମିତି କାଳୀ, ମା ଯେମିତି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସୈ ନମସ୍ତସୈ ନମସ୍ତେ ସେଇ ନମସ୍ ନମ ନମ। ପଣା ପ୍ରିୟ ମୋ ମା ଆଜି ନିଜେ ପଣା ଗ୍ରହଣ କରିବେ। କ'ଣ କହିଲେ? ମୁଁ ତ ସବୁବେଳେ ପଣା ପିଉଛି, ଆଜି ପିଇଯା ସମସ୍ତେ, ଯିଏ ଯେଉଁଠି ଅଶରୀରୀ ଅଛ, ଖୁସିରେ ପିଇଯା। ଇଏ ଜୀବନରେ ମନେ ରଖନ୍ତୁ ସଜ୍ଜନ ବୃନ୍ଦ, ସବୁଯାକ ଏକା ଖାଇବେନି। ଏ ଜଗା ଶିଖେଇଛି, ନିଜେ ଖାଇକି ଅନ୍ୟକୁ ଖୁଆଇବା ଶିଖନ୍ତୁ, ନିଜେ ପିନ୍ଧିକି ଅନ୍ୟକୁ ପିନ୍ଧେଇବା ଶିଖନ୍ତୁ। ନିଜେ ଖାଇଦେଲେ ଆପଣମାନଙ୍କର କ'ଣ ଲାଭ ଅଛି? ଯାହା ପିତା ହେଇଯିବ, କିନ୍ତୁ ଅନ୍ୟକୁ ଖୁଆଇଦେବାରେ ଯେଉଁ ଆନନ୍ଦ ଅଛି, ଇଏ ହେଉଛି ସନାତନୀ ଶିଖେଇଛି, ଇଏ ଜଗନ୍ନାଥ ଶିଖେଇଛନ୍ତି। ଇଏ ସୁଭଦ୍ରା ମାତା, ଇଏ ସର୍ବ କଲ୍ୟାଣକାରିଣୀ, ସର୍ବ ସୁଖ ପ୍ରଦାୟିନୀ, ଜଗତ ମଙ୍ଗଳକାରିଣୀ। ସିଏ ହେଉଛନ୍ତି ଜୟ ଭଦ୍ରେ ସୁଭଦ୍ରା, ଜୟ ଭଦ୍ରେ ସୁଭଦ୍ରା ସର୍ବେଷାಂ ଭଦ୍ରଦାୟିନୀ। ସେ ସମସ୍ତଙ୍କୁ ଭଦ୍ରତା ପ୍ରଦାନ କରନ୍ତି, ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତି, ସମସ୍ତଙ୍କୁ ଅମୃତ ପ୍ରଦାନ କରନ୍ତି। ସିଏ ହେଉଛନ୍ତି ବ୍ରହ୍ମାଣୀ, ସିଏ ହେଉଛନ୍ତି ରୁଦ୍ରାଣୀ, ସିଏ ହେଉଛନ୍ତି ବୈଷ୍ଣବୀ, ସିଏ ହେଉଛନ୍ତି ମନମୟୀ, ସିଏ ହେଉଛନ୍ତି ସତ ଚିତି ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକା। ଯିଏ ହେଉଛନ୍ତି ମହାପ୍ରଭୁଙ୍କର ପ୍ରକୃତି ସ୍ୱରୂପା, ମହାପ୍ରଭୁ ବ୍ରହ୍ମ ଜଗନ୍ନାଥଙ୍କର ଯିଏ ସ୍ପନ୍ଦନ, ଯାହା ପାଖରେ ଅଛନ୍ତି ଆମର ଚକ୍ରରାଜ ସୁଦର୍ଶନ ଏବଂ ଯାହାର ରଥରେ ବସିଛନ୍ତି ଆମର ଅର୍ଜୁନ। ଇଏ ହେଉଛନ୍ତି ମା, ଯିଏ ହେଉଛନ୍ତି ଜଗତକୁ ସୃଷ୍ଟି କରିବାର, ସିଏ ହେଉଛନ୍ତି ମୂଳ ମୂର୍ତ୍ତିମନ୍ତ ପ୍ରତୀକା, ସିଏ ହେଉଛନ୍ତି ତ୍ରିଗୁଣାତ୍ମିକା, ସିଏ ହେଉଛନ୍ତି ଆଦ୍ୟାଶକ୍ତି। ପ୍ରକୃତି ପରମା ଭୟାବରଦମ୍ ଦାରୁ ରୂପଧରାମ ଜନତାପହରମ ଶରଣାଗତ ସେବକ ତୋଷ କରିଂ ପ୍ରଣମାମି ପରା ଜନନୀ ଜଗତାମ। ଇଏ ଜନନୀ, ଇଏ ଜଗତର ଜନନୀ, ଇଏ ସମସ୍ତଙ୍କର ଜନନୀ, ଇଏ ଆମର ଜନନୀ। ଆଜି ତାଙ୍କ ପାଖରେ ପଣା ପ୍ରିୟା ମୋର ଆଜି ପଣା ଉତ୍ସର୍ଗୀକୃତ ହେବେ ଜଗତ ମଙ୍ଗଳ ପାଇଁ। ଯେତେବେଳେ ଯିବ ଭାଇନା, ଆମେ ଯେତେବେଳେ ନିଜେ ଖାଇଦିଏ, ଯେତେବେଳେ ଗାଁରେ ବାଣ୍ଟି ଦିଏ, କେତେ ଖୁସି ଲାଗେ। କିଏ ପେଟରେ ଟିକେ ପଡ଼ିନଥିବ ଅନ୍ନ, କିଏ ଖାଇଲା କି କିଏ ନ ଖାଇଲା, ଯେମିତି ଆମର ବଡ଼ପଣିଆ ହୁଏ ସେଇଠି ଭାରି ଖୁସି ଲାଗେ। ମୋ ଜଗା ତ ଦେଲା ବାଲା। ଜଗତରେ ସମସ୍ତେ ଭିକାରୀ, ଦାତା ଗୋଟିଏ ହେଉଛନ୍ତି, ସିଏ କିଏ? ଜଗନ୍ନାଥ ମହାପ୍ରଭୁ, ଯିଏ ଦୀନବନ୍ଧୁ, ଯିଏ କରୁଣା ସିନ୍ଧୁ, ଯିଏ ଦଇତାରି, ଯିଏ ଦାତା, ଆଉ ସମସ୍ତେ ଭିକାରୀ। ତେଣୁ ସଜ୍ଜନ ବୃନ୍ଦ, ଏ ଜୟ ଜୟ ଜଗନ୍ନାଥ ଜଗତ କରତା, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଦାତା। ଏଠି ପ୍ରଶ୍ନ ଉଠେ, ମୋକ୍ଷ କାହିଁକି ଦେଉଛନ୍ତି? ନା ସମସ୍ତେ ଭକ୍ତି ଚାହାନ୍ତିନି, କିଏ କିଏ ମୋକ୍ଷ ଚାହାନ୍ତି। ଯାହାର ଯେଉଁ ଇଚ୍ଛା ଅନୁସାରେ ଭଗବାନ ତାକୁ ପ୍ରଦାନ କରନ୍ତି। ତୁମର ରୁଚି ଅନୁସାରେ ଭଗବାନ ରୂପ ନିଅନ୍ତି। ଅନନ୍ତ ରୂପ କାହିଁ ହେଇଛନ୍ତି? ଥରେ ପଚାରିଥିଲେ ବୀରବଲକୁ ଆକବର ବାଦଶାହ, କହିଲେ ତମ ଦିହ କାହିଁ କଚ୍ଛପ ହୁଅନ୍ତି, ମତ୍ସ୍ୟ ହୁଅନ୍ତି, ମତ୍ସ୍ୟ କଚ୍ଛପ ବାମନ ରାମ। ଭଗବାନ ରାମ ଅବତାରରେ ଜମା ଗୋଟିଏ ସ୍ତ୍ରୀରୁ ଆଉ ଗୋଟିଏ ସ୍ତ୍ରୀ ଗ୍ରହଣ କଲେନି। ଆଉ ଭଗବାନ କୃଷ୍ଣ ହେଲେ ଯେ ସ୍ତ୍ରୀ ଗଣି ହେବନି, ଏକରେ 16 ସହସ୍ର ଗୋପନାରୀଙ୍କୁ ରମଣ କଲେ ଗାଲକୁ ଗାଲ। ଏଇଠି ହେଉଛି ରାସ, କେଉଁଠି? ଆମ ଶ୍ରୀକ୍ଷେତ୍ରରେ। ଏ ଦଇତାପତି ସେବକମାନେ, ଏ ଛତିଶା ନିଯୋଗମାନେ ଗାଲକୁ ଗାଲ ଯେତେବେଳେ କାଲି ପହଣ୍ଡି କରୁଥିଲେ, ମୁଁ କହିଲି କି ଭାଗ୍ୟବାନ ଏମାନେ କି ଯେ ପହଣ୍ଡି ବେଳେ ଖାଲି ଗାଲକୁ ଗାଲ, ଓଠକୁ ଓଠ, ନାକକୁ ନାକ, ଦିହରେ ଘଷା ଘଷି ହେଇ ଆଉ ଯାଉଚିକିରି ବସୁଛନ୍ତି। କେଉଁମାନେ ଏମିତି ବସନ୍ତି? ପ୍ରିୟାମାନେ ବସନ୍ତି ନା। ଆଉ ଇଏ ମହାପ୍ରଭୁ ଯେମିତି ରାସ କରିଥିଲେ 16 ସହସ୍ର ଗୋପୀଙ୍କ ସହିତ, ସତ୍ୟ ଯେଉଁ କହନ୍ତି ତ୍ରେତାରେ କପି, ଦ୍ୱାପରରେ ଗୋପୀ, ଆଉ କଳିରେ ତେ ସେବକମାନେ ଆଜି ମହାପ୍ରଭୁଙ୍କ ଅଙ୍ଗସଙ୍ଗ ଲାଭ କରୁଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କ ଆସ୍ୱାଦନ କରୁଛନ୍ତି। ତେଣୁ ଇଏ ବିତରଣର ପ୍ରକ୍ରିୟା ଏ ଶ୍ରୀକ୍ଷେତ୍ରରେ ମିଳେ। ନିଜେ ମହାପ୍ରସାଦ ଖାଉଛନ୍ତି। ଏଡ଼େ ବଡ଼ ହୋଟେଲ କେଉଁଠି ଅଛି ଜଗତରେ ବୁଲିଯିବ, ଏମିତି ଦାଣ୍ଡ କେଉଁଠି ମିଳିବନି, ଏମିତି ଦିଅଁ କେଉଁଠି ମିଳିବନି। ଚାରିଧାମ କରି ଆସ ଭାଇନା, ଆମେ ଯାଇଛେ ଚାରିଧାମ, କେଉଁଠି କିଛି ଶୁଖିଲା ଶୁଖିଲା ଖାଦ୍ୟ ନା ପାଟିକି ରୁଚିବ ନା ପେଟକୁ ଯିବ। ଏଠି ତ ଖାଇଲେ ସରିବନି। ଆଉ ଭଉଣୀ ମୋର କହୁଥିଲେ ଖାଇବୁଞ୍ଜୁ, ଆଉ ଇଏ ହାତ ଶୁଖିବନି କି ଖାଇବା ସରିବନି। ତିନି ଧୂପ, ଇଏ ପାଞ୍ଚ ମହାପ୍ରଭୁଙ୍କର ଯେଉଁ ଲୀଳା ଅବକାଶ, ପାଞ୍ଚ ଛତିଶା ନିଯୋଗ, ଛପନା ଭୋଗ, ଆହୁରି ପୁଣି ଏତିକ କାର୍ଯ୍ୟକ୍ରମ, କେତେ ଲୀଳା। 12 ମାସରେ 13 ଯାତ୍ରା। ଇଏ ଯାତ୍ରାର ଯେଉଁ ମହୋତ୍ସବମୟ ଆଡ଼ମ୍ବରପୂର୍ଣ୍ଣ, ଇଏ ସତରେ ଲୀଳା ସରିବନି। ଇଏ ମଧୁର ଏ ସୃଷ୍ଟି, ମଧୁର ଏ ସଂସ୍କୃତି, ମଧୁର ଏ ସନାତନୀ, ଆଉ ଏ ଶ୍ରୀକ୍ଷେତ୍ର, ଆଉ ଶ୍ରୀ ଜଗନ୍ନାଥ ତାଙ୍କର ନୀତି ପରମ୍ପରା ସହିତ ଯେଉଁ ଯାନି ଯାତ୍ରା, ତା ସହିତ ଆମେ ଭାଗ୍ୟବାନ। ଆମେ ତାଙ୍କ କଥା ସହିତ ମହାପ୍ରଭୁଙ୍କର ବାଣୀ, ଏ ଅମୃତମୟ ବାଣୀ ଯାହା ଦେବତାମାନଙ୍କୁ ଅଗୋଚର, ଆମ ଛୋଟ ପାଟିରେ ଆମେ ବଡ଼ କଥା କହିବାର ସାମର୍ଥ୍ୟ ଆମକୁ ଭଗବାନ ଦେଇଛନ୍ତି। ଏ କୃପା ଦେଇଥାନ୍ତୁ, ଆମେ କିଛି ନ ଜାଣୁ ପ୍ରଭୁ, ଏତିକି ଗୋଟିଏ କଥା ଆପଣ ସଜ୍ଜନ ବୃନ୍ଦକୁ ମୁଁ ଭଲ ମାଗୁଣି କରୁଛି। ଆମେ ତାଙ୍କୁ କ'ଣ ଦେବା? ତାଙ୍କ ପ୍ରସାଦ କି ଦେଇ ପୂଜିବି, ଯାହା ମୁଁ ଦେଖୁଛି ସବୁ ତ ତୁମର ପ୍ରସାଦ, ଯାହା ପ୍ରସାଦ ତାକୁ ଅରପିଲେ ହେବ ସିନା ଅପରାଧ। ଆମେ ତାଙ୍କ ପ୍ରସାଦ ତାକୁ ଦେଇପାରିବାନି, କେବଳ ତାଙ୍କୁ ଭଲ ପାଇବା। ପୁଅକୁ ଜୟ ଜଗନ୍ନାଥ, ଜୟ ସୁଭଦ୍ରା ମାତା କି, ସୁଭଦ୍ରା ମାତା କି, ସୁଭଦ୍ରା ମାତା କି ଜୟ, ଜଗଦମ୍ବା ଜୟ ଆଦ୍ୟାଶକ୍ତି। କରୁଣାମୟୀଙ୍କ କୃପା କଟାକ୍ଷକୁ ଆପଣମାନେ ଲକ୍ଷ୍ୟ କଲେ। ବର୍ତ୍ତମାନ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ହେଉଛନ୍ତି ସମସ୍ତଙ୍କର ଉତ୍କଣ୍ଠାର ଅପେକ୍ଷାର କେନ୍ଦ୍ରବିନ୍ଦୁ, ଆକର୍ଷଣର କେନ୍ଦ୍ରବିନ୍ଦୁ। ଏ ଜଗତ ଅପେକ୍ଷା କରିଛି କେତେବେଳେ ମୋ ଜଗାର ପାଖରେ ଏ ପଣା ଉତ୍ସର୍ଗୀକୃତ ହେବେ। ଆସନ୍ତୁ ସେଇ ଦିବ୍ୟ କଥା ଗାଥାକୁ ଆମେ ଶ୍ରବଣ କରିବା, ଆନନ୍ଦରେ ଆସ୍ୱାଦନ କରିବା। ମୋର ଜ୍ୟେଷ୍ଠ ଭ୍ରାତା ବ୍ରାହ୍ମଣ ଦେବତା କୃଷ୍ଣଚନ୍ଦ୍ର ଭଗବାନ।
ଜୟ ଜୟ ଜଗନ୍ନାଥ। କି ଦେଲା ଅବା ମୁଁ ନ ଦେଲି, କେ କି କଲା ଅବା ମୁଁ ନ କଲି, କେ କି ଦେଲା ଅବା ମୁଁ ନ ଦେଲି, କେ କି କଲା ଅବା ମୁଁ ନ କଲି, ଦାଣ୍ଡ ମଝିଟାରେ।